ଘଟଣାରେ ଆପଣ ଦେଖନ୍ତୁ, ଦୟା ଅଛି କି, କ୍ଷମା ଅଛି କି, ସ୍ନେହ ଅଛି କି, ସହାନୁଭୂତି ଅଛି କି, ସହଯୋଗ ଅଛି କି? ନାହିଁ। ତେଣୁ ମାନବିକତାଟା ମରିଗଲା। ପଛରେ ବସିଥିଲା ଯିଏ ପୁଅଟା ଯିଏ ମରିଗଲା ସୌମ୍ୟ, ସେ ପଛରେ ବସିଥିଲା। ସେ ଝିଅଟା ଯିଏ ଖଣ୍ଡିଆ ଖାବରା ହେଇଛି, ଆଣ୍ଠୁ ମାଡ଼ ହେଇଛି, ପଡ଼ିଗଲା, ସିଏ ହେଇଛି। ଇଏ ଯେଉଁ ଦୁଇ ଜଣ ବଞ୍ଚିଗଲେ, ଏ ଦୁଇ ଜଣଙ୍କର କାହିଁ କିଛି ହେଇନି? ମୁଁ ବର୍ତ୍ତମାନ ଅରୁଣ ବାବୁ ଆଉ ଲେନିନ୍ ବାବୁଙ୍କ ପାଇଁ ଗୋଟେ ମେସେଜ ଦେଉଛି। ଆପଣଙ୍କ ପିରିୟଡ଼ରେ ଏଇ ମାନବିକତା, ନୈତିକତା, ସହନଶୀଳତା, ସାମାଜିକ ଦାୟିତ୍ୱବୋଧତା, ଆତ୍ମସଂଯମତା ଶିକ୍ଷା ଦିଆଯାଏ ନାହିଁ। ସେଥିପାଇଁ ଆଜି ଯୁବକ ପଥଭ୍ରଷ୍ଟ। ଏ କଣାସରେ ମାରିଦେଲେ, ଗାଡ଼ି ଚଢ଼େଇଦେଲେ, ମୋତେ ବି ବାଧୁଛି ଆଜ୍ଞା। ଅରୁଣ ଭାଇ, ଲେନିନ୍ ଭାଇ, ମୋତେ ବି ବାଧୁଛି। ଦେଖନ୍ତୁ, ସମାଜ ଗୋଟେ ଏମିତି ଅବସ୍ଥାକୁ ଆସିଛି, ଆମେ କୌଣସି ସରକାର ଭଲ, କୌଣସି ସରକାର ଖରାପ, ତା ସମୟରେ ଏତେ ହେଇଗଲା, ଇଏ ମୋ ସମୟରେ ଏତେ ହେଇନି, ଏ ବିଷୟକୁ ଆମେ ଯିବା ନାହିଁ। ଆମେ ସାମଗ୍ରିକ ଭାବରେ ଆମ ସାମାଜିକ ଅବସ୍ଥାକୁ ଯିବା। ସେଠି ଦେଖିବା ଯେ ସମାଜରେ କେତେ ସ୍ଖଳନ କେତେ ହେଇଛି, କାହିଁକି ସ୍ଖଳନ ହେଉଛି, କ'ଣ ପାଇଁ ସ୍ଖଳନ ହେଉଛି, ଆର ରୁଟ୍ କଜ୍ କ'ଣ। ଗୋଟେ ଲୋକ ଭାବୁଛି କି ମୁଁ ପାଠ ପଢ଼ିଲି, ଚାକିରି କରିଗଲି, ବୋଧେ ଏଇ ମୋର ସମ୍ପନ୍ନତା ବା ଏଇଟା ମୋର ପରଫେକ୍ସନ୍, ମୋର ଏଇଟା ପୂର୍ଣ୍ଣାଙ୍ଗ, ମୋ ଜୀବନର ଏଇ ମୋର ପୂର୍ଣ୍ଣାଙ୍ଗ। ତାହା ନୁହେଁ। ବାସ୍ତବ ଶିକ୍ଷା କ'ଣ? ବାସ୍ତବ ଶିକ୍ଷା ଯଦି ଆପଣଙ୍କର ଭ୍ୟାଲୁ ବେସ୍ଡ ଏଜୁକେସନ୍ ନାହିଁ, ଭ୍ୟାଲୁ ବେସ୍ଡ ଏଜୁକେସନ୍ ଯଦି ନାହିଁ, ଭ୍ୟାଲୁ ବେସ୍ଡ ଏଜୁକେସନ୍ ହେଲେ କ'ଣ ହେବ? ଭ୍ୟାଲୁ ବେସ୍ଡ ଏଜୁକେସନ୍ରେ ଗୋଟେ ହେଉଛି ନୈତିକତା ଆଉ ଚରିତ୍ର ଗଠନ ହେବ। ନୈତିକତା ଚରିତ୍ର ଗଠନରେ କ'ଣ ହେବ? ଗୋଟେ ଲୋକ ସତ୍ୟବାଦୀ ହେବ, ଗୋଟେ ଲୋକ ସଚରିତ୍ର ହେବ, ଆଉ ସେ ଲୋକର ନୈତିକ ଚରିତ୍ରରେ ପରିବର୍ତ୍ତନ ହେବ, ବହୁତ ପରିବର୍ତ୍ତନ ହେବ। ଆଉ ଗୋଟେ କ'ଣ, ସେ ଯେଉଁ ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍ ଯଦି ଆମେ ଲୋକଙ୍କୁ ଯେଉଁ ଥିଲା, ଆମର ଯେଉଁ ସମାଜରେ ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍ ଥିଲା, ମାନେ ଏଇ ସମାଜରେ ନଥିଲା ବୋଲି ନାହିଁ, ଏଇ ସମାଜରେ ଥିଲା। ଆମେମାନେ ସେଇ ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍ରୁ ଆସିଛେ। ସେଠୁ ସେଥିପାଇଁ ସମାଜ ଏତେ କ୍ରାଇମ୍ ନଥିଲା ସେ ସମୟରେ। ବର୍ତ୍ତମାନ ଦ୍ୱିତୀୟ ମାନବୀୟ ଗୁଣ, ମାନବିକତା। ମାନବିକତା କ'ଣ? ଦୟା, କ୍ଷମା, ସ୍ନେହ, ସହାନୁଭୂତି, ସହଯୋଗ, ସେଇଟା ଲୋପ ପାଇଯାଇଛି। ଏଇ ଘଟଣାରେ ଆପଣ ଦେଖନ୍ତୁ, ଦୟା ଅଛି କି, କ୍ଷମା ଅଛି କି, ସ୍ନେହ ଅଛି କି, ସହାନୁଭୂତି ଅଛି କି, ସହଯୋଗ ଅଛି କି? ନାହିଁ। ତେଣୁ ମାନବିକତାଟା ମରିଗଲା। ନୈତିକତା ଥିଲା କି? ପ୍ରଥମ କହିଲି ନୈତିକତା। ଆଉ ଗୋଟେ ହେଉଛି ସାମାଜିକ ଦାୟିତ୍ୱ। ସାମାଜିକ ଦାୟିତ୍ୱ ଗୋଟେ ଏମିତିଆ ଜିନିଷ, ମୁଁ ଯଦି ମୋ ଭିତରେ ନୈତିକତା ଜାଗରଣ ହେଲା, ମୋ ଭିତରେ ମାନବିକତା ଆସିଲା, ତାପରେ ମୋ ମନକୁ ମନ ମୋ ଭିତରେ ସାମାଜିକ ଦାୟିତ୍ୱବୋଧ ଆସିବ। ସାମାଜିକ ଦାୟିତ୍ୱବୋଧ ଆସିଲେ ମୁଁ ଗୁରୁଜନକୁ ଭକ୍ତି କରିବି, ବଡ଼ମାନଙ୍କୁ ଆଦର କରିବି, ସମ୍ମାନ କରିବି, ନିଜର ଯତ୍ନ ନେବି, ନିଜ ପରିବାରର ଯତ୍ନ ନେବି, ପରିବାର ପାଇଁ କେୟାରଫୁଲ୍ ହେବି। ଏ ଦାୟିତ୍ୱ ଆଉ ସମାଜ ପାଇଁ ମୋର ଦାୟିତ୍ୱ କେତେ ଅଛି, ସେଇଟା ପାଇଁ ମଧ୍ୟ ମୁଁ ଅନୁଶୀଳନ କରିବି। ସମାଜରେ ମୁଁ ଜଣେ ସାମାଜିକ ପ୍ରାଣୀ, ମୋ ଭିତରେ ମାନବୀୟ ଗୁଣ ଅଛି, ମୋ ଭିତରେ ନୈତିକତା ଅଛି, ସେ ଶିକ୍ଷା ମୋତେ ମିଳିଛି, ସମାଜ ପ୍ରତି ମୋର ଦାୟିତ୍ୱ କ'ଣ ଅଛି? ଏ ଜିନିଷଟା ସମାଜରୁ ବି ହ୍ରାସ ହେଇଯାଇଛି। ଏଇ ଆପଣଙ୍କ ପ୍ରଶ୍ନରେ ମୁଁ କାହାକୁ ଦୋଷାରୋପ କରିବାକୁ ଚାହେଁ ନାହିଁ, କେଉଁ ସରକାରକୁ ଦୋଷାରୋପ କରିବିନି, କୌଣସି ବ୍ୟକ୍ତି ବିଶେଷକୁ ଦୋଷାରୋପ କରୁନି। ମୁଁ କହୁଛି ସମାଜରେ ଏଇ ଜିନିଷଟା ନାହିଁ। ଆଉ ଗୋଟେ ହେଉଛି ସେଲ୍ଫ କଣ୍ଟ୍ରୋଲ, ଆତ୍ମସଂଯମ। ଆତ୍ମସଂଯମ ଯେଉଁ ଏ ଯେଉଁ ଇମୋସନ୍ ଆସୁଛି ମଣି ଭିତରେ, ନିଜର ଆତ୍ମସଂଯମତା ଯେଉଁ ସେଇଟା ଯଦି ନ ରହିବ, ତାହେଲେ ମଣିଷ କିଛି ବି କରିଦେବ। ସେ ଆତ୍ମସଂଯମ ଯେତେବେଳେ ଏଇ ତିନିଟା ଜିନିଷ ହେଇଯାଏ, ନୈତିକତା ଆସିବ, ମାନବୀୟ ଗୁଣ ଗୁଡ଼ିକ ରହିବ, ସମାଜର ଦାୟିତ୍ୱବୋଧ କଥାଟା ମଣିଷ ମନରେ ଆସିବ, ସେତେବେଳେ ସେ ବୁଝିଯିବ ଯେ ଏଇଟା କ'ଣ ବୋଲି। ସେଲ୍ଫ କଣ୍ଟ୍ରୋଲ, ସେ ଆବେଗକୁ କଣ୍ଟ୍ରୋଲ କରିବ। ତାର ଯେଉଁ ଆବେଗ ଆସିବ, ଗୋଟେ ଆବେଗଟା କ'ଣ? ଆପଣଙ୍କର କ୍ରୋଧରେ ବି ଆବେଗ ହେବ, ଆପଣଙ୍କର ଭାବପ୍ରବଣତାରେ ବି ଆବେଗ ଅଛି। ସେ ଯେଉଁ ଆବେଗଟାକୁ ସେ ସଂଯମତା ଭିତରକୁ ଆଣିବ। ଆଉ ଏଠି ଏଇ କ୍ଷେତ୍ରରେ ଦେଖିବେ, ଦେଖନ୍ତୁ, ଆବେଗକୁ କେହି କଣ୍ଟ୍ରୋଲ କରିପାରିନାହାନ୍ତି। ହେ ହେ ମାରି ପକେଇଲା, ମାରି ପକେଇଲା, ମାରିଦିଅ, ମାରିଦିଅ, ଆରେ ହେ ହେ ମାରି ପକେଇଲା, ଆରେ ଆବେଗକୁ କଣ୍ଟ୍ରୋଲ କର। କ'ଣଟା ଘଟିଛି, ମୁଁ ଯଦି ପହଞ୍ଚିଲି, କ'ଣ ଗୋଟେ ହେଇଛି, ମୁଁ ବୁଝିବି କେତେ ସତ କେତେ ମିଛ, ଘଟଣାଟାକୁ ମୁଁ ଅନୁଭବ କରିବି ନିଜେ। ସେଥିରେ ମୋର ମାନବୀୟ ଗୁଣକୁ ବ୍ୟବହାର କରିବି, ମୋ ନୈତିକତାଟାକୁ ବ୍ୟବହାର କରିବି, ମୋ ଆତ୍ମସଂଯମତାକୁ ବ୍ୟବହାର କରିବି, ସମାଜ ପ୍ରତି ମୋ ଦାୟିତ୍ୱଟାକୁ ବୁଝିବି, ତାହେଲେ ଘଟଣା ଘଟିନଥାନ୍ତା। ଆଉ ଗୋଟେ ଛୋଟ ଉଦାହରଣ ଦେବି। ମୁଁ ଡକ୍ଟର ଅରୁଣ ସାହୁଙ୍କୁ ଶୁଣୁଥିଲି, କିଛି ଭୁଲ କହିନାହାନ୍ତି। ପୂର୍ବ ସରକାରର ସିଏ ଥିଲେ, ମନ୍ତ୍ରୀ ବି ଥିଲେ, ଏବେ ବି ଜଣେ ବିଧାୟକ ଭାବରେ ଅଛନ୍ତି। ଲେନିନ୍ ମହାନ୍ତି ଯେ ଆମ ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଜଣେ ନେତୃତ୍ୱ ନେବା ଲୋକ, ବିଜେଡ଼ିର ସ୍ପୋକ୍ସ ପର୍ସନ୍, ଆମେମାନେ ସମସ୍ତେ ଓଡ଼ିଶାରେ ଲେନିନ୍ ମହାନ୍ତି କହିଲେ ସମସ୍ତେ ଜାଣନ୍ତି। ସିଏ ବି ଯେଉଁ ପ୍ରଶ୍ନ ଉଠେଇଛନ୍ତି ମିଡ଼ିଆରେ, ପ୍ରଶ୍ନ ଭୁଲ ନୁହେଁ, ଆଦୌ ପ୍ରଶ୍ନ ଭୁଲ ନୁହେଁ। ମୁଁ ଦୁଇ ଜଣଙ୍କୁ ସମ୍ମାନ ଦେଇକରି ମୋର ଭ୍ୟୁ ଦେଉଛି ଆପଣଙ୍କୁ। ଆପଣ ଦୁଇ ଜଣଙ୍କ ପାଇଁ, ଆପଣ ଶିକ୍ଷିତ, ଆପଣ ଷ୍ଟୁଡେଣ୍ଟ କ୍ୟାରିୟରରୁ ଲିଡରସିପ୍ ନେଇଛନ୍ତି, ତାପରେ ରାଜନୀତିକୁ ପ୍ରବେଶ କରିଛନ୍ତି। ଆମେ ଷ୍ଟୁଡେଣ୍ଟ ଲାଇଫରେ ଲିଡରସିପ୍ ନେଇନାହୁଁ। ଆମେ କେତେ ବିଜେପି କଲେଜରୁ ପାଠ ପଢ଼ିଲି, ମୁଁ ସିଧା ଇଣ୍ଡିଆନ୍ ନେଭିରେ ଜଏନ୍ କଲି। ମିଲିଟାରୀ ଲିଡରସିପ୍ ଆମେ ଶିଖିଛୁ। ଆଉ ସମାଜ ପ୍ରତି ଦାୟିତ୍ୱବୋଧତା, ନୈତିକତା, ଯେଉଁ ମାନବିକତା କଥା କହିଲି, ଆତ୍ମସଂଯମ କଥା କହିଲି, ସେଇଟା ଆମ ପାଖରେ ଅଛି। ବର୍ତ୍ତମାନ ଗୋଟିଏ ପ୍ରଶ୍ନ, ଆଜି ଯେଉଁ ପିଲା, ଦୁଇ ଜଣ ପିଲା ମୋଟର ସାଇକେଲରେ ଥିଲେ, ଜଣେ ଚଲାଉଥିଲା, ଜଣେ ବସିଥିଲା। ସ୍କୁଟିରେ ଦୁଇ ଜଣ ଯୁବତୀ ଥିଲେ, ଜଣେ ଚଲାଉଥିଲା, ଜଣେ ବସିଥିଲା। ପଛରେ ଦୁଇ ଜଣ ବସିଥିବା କର କିଛି ହେଇନି। ପଛରେ ବସିଥିଲା ଯିଏ ପୁଅଟା ଯିଏ ମରିଗଲା ସୌମ୍ୟ, ସେ ପଛରେ ବସିଥିଲା। ସେ ଝିଅଟା ଯିଏ ଖଣ୍ଡିଆ ଖାବରା ହେଇଛି, ଆଣ୍ଠୁ ମାଡ଼ ହେଇଛି, ଗଛ ପଡ଼ିଗଲା, ସିଏ ହେଇଛି। ଇଏ ଯେଉଁ ଦୁଇ ଜଣ ବଞ୍ଚିଗଲେ, ଏ ଦୁଇ ଜଣଙ୍କର କାହିଁ କିଛି ହେଇନି? ୟା ଭିତରେ ବହୁତ ଜିନିଷ ଅଛି। ଇଏ ଦୁଇ ଜଣ ଚଲାଉଥିଲେ, ଇଏ ସେ ସ୍କୁଟି ଚଲାଉଥିଲା, ଇଏ ସେ ମୋଟରସାଇକେଲ ଚଲାଉଥିଲା। ଇଏ ଷ୍ଟେଟମେଣ୍ଟ ସବୁ ଅଲଗା ଅଲଗା ଦେଲାଣି। ଛାଡ଼ନ୍ତୁ, ସେ ଷ୍ଟେଟମେଣ୍ଟ କ'ଣ ହେଲା ଛାଡ଼ନ୍ତୁ। ମୁଁ ବର୍ତ୍ତମାନ ଅରୁଣ ବାବୁ ଆଉ ଲେନିନ ବାବୁଙ୍କ ପାଇଁ ଗୋଟେ ମେସେଜ ଦେଉଛି। ଆଜ୍ଞା ସାର୍, ଆପଣଙ୍କର ସରକାର 24 ବର୍ଷ ଏ ରାଜ୍ୟକୁ ଶାସନ କରିଛି। ବହୁତ ଅଭିଜ୍ଞତା ଆପଣଙ୍କ ପାଖରେ ଅଛି। ବିଧାନସଭାରେ ବହୁତ ନୂତନ ନିର୍ବାଚିତ ମାନେ ବିଧାୟକମାନେ ଅଛନ୍ତି, ଯେଉଁଠି ଆପଣ ଦବଦବା କରୁଛନ୍ତି ଡକ୍ଟର ଅରୁଣ ସାହୁ, ଯେ ଆପଣ ସିନିୟର ଆଉ ଏମାନଙ୍କୁ କିଛି ଜଣା ନାହିଁ, ଏମାନେ ସବୁ ବିଲକୁଲ ଯାହା କହୁଛନ୍ତି ସେଇଟା ବି କିଛି ଭୁଲ ନୁହଁ, ଠିକ୍। ଅଭିଜ୍ଞତା ତ ଆସିବ ଧୀରେ ଧୀରେ କାର୍ଯ୍ୟ କଲେ। ହେଲେ ବଡ଼ ପ୍ରଶ୍ନଟେ ମୁଁ ପଚାରୁଛି, ଓଡ଼ିଶାର ପ୍ରତ୍ୟେକ ଲୋକ ଆକୁ ମର୍ମେ ମର୍ମେ ଅନୁଭବ କରିବେ ଆଉ ନିଜେ ବିଚାର କରିବେ, ଅନୁଶୀଳନ କରିବେ, ଆତ୍ମଚିନ୍ତନ କରିବେ। ମୋର ଯେଉଁ ପ୍ରଶ୍ନ ମୁଁ ଆଜି ପଚାରୁଛି କେତେ ଦୂର ଯୁକ୍ତିଯୁକ୍ତ, ଯଥାର୍ଥ ଆଉ ଗ୍ରହଣୀୟ। ଯେଉଁ ସୌମ୍ୟରଞ୍ଜନର ବୟସ 25 ବର୍ଷ, ଏଇ ଯେଉଁ ପିଲାଟି ଦାଢ଼ି ରଖିଛି, ଷ୍ଟେଟମେଣ୍ଟ ଦେଉଛି, ପୋଲିସ ହାଜତରେ ପୋଲିସ ପାଖରେ ଥିଲା ଆସିକିରି, ଓମ୍ ପ୍ରକାଶ, ତା ବୟସ କେତେ ହେବ? ସେଇ 23 24। ଝିଅମାନଙ୍କର ବୟସ କେତେ ହେବ? 20, 22, 18, 19, ଠିକ୍ ଅଛି, ସେଇ ବୟସର 20 ଭିତରେ। ନବୀନ ବାବୁ ବହୁତ ଭଲ ଲୋକ। ତାଙ୍କର ପରାମର୍ଶଦାତା ଯିଏ ଥିଲା ତାର ବୁଦ୍ଧି କି ନବୀନ ବାବୁଙ୍କ ବୁଦ୍ଧି, ନବୀନ ବାବୁଙ୍କ ତ ନାଁ ହେଲା ପୃଥିବୀରେ, ତାକୁ ଭଲ ଶାସକ କୁହାଗଲା, ବିଭିନ୍ନ ରାଷ୍ଟ୍ରରୁ ତାଙ୍କୁ ପୁରସ୍କାର ଦିଆଗଲା, ବହୁତ ସାରା ଏୱାର୍ଡ଼ ସେ ନେଇଛନ୍ତି। ଆଜ୍ ଏ ବେଷ୍ଟ ଆଡ଼ମିନିଷ୍ଟ୍ରେଟର, କୃଷି ତରଫରୁ କୃଷି କର୍ମଣ ଏୱାର୍ଡ଼ ମିଳିଛି, ବହୁତ ସାରା ଏୱାର୍ଡ଼ ଫେୱାର୍ଡ଼ ରାଜ୍ୟକୁ ମିଳିଛି। ଆମେ ଗର୍ବିତ ଓଡ଼ିଆ ହିସାବରେ ଯେ ଆମ ଓଡ଼ିଶାର ଶାସକକୁ ବା ଓଡ଼ିଶାକୁ ଏସବୁ ଜିନିଷ ମିଳିଲା। ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ଆପଣ ଯେତେବେଳେ କରିଛନ୍ତି, ମାତୃ ଗର୍ଭରୁ ଶ୍ମଶାନ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଯୋଜନା ଆପଣ କରିଥିଲେ। ଆପଣଙ୍କ ଯୋଜନା ଭିତରେ ଏଇ ପିଲାମାନେ ଜନ୍ମ ହେଇଛନ୍ତି। ସେ ଯୋଜନା ପିରିୟଡ଼ ଭିତରେ 24 ବର୍ଷ ଆପଣ ଶାସନ କରିଥିଲେ ନା, 2 ବର୍ଷ ବିଜେପି ଶାସନ କରି 26 ହେଇଗଲାଣି, ଏ ପିଲାର ବୟସ 25। ତା ଅର୍ଥ ଆପଣଙ୍କ ପିରିୟଡ଼ରେ ପିଲା ଜନ୍ମ ହେଇଥିଲା, ଆଉ ଆପଣଙ୍କ ପିରିୟଡ଼ରେ ଏ ପିଲା ଯୁବକ ହେଇଥିଲା, ଆଉ ଆପଣଙ୍କ ପିରିୟଡ଼ରେ ଏ ପିଲା ଜବ୍ କରିଥିଲା। ଆପଣଙ୍କ ପିରିୟଡ଼ରେ ଏଇ ମାନବିକତା, ନୈତିକତା, ସହନଶୀଳତା, ସାମାଜିକ ଦାୟିତ୍ୱବୋଧତା, ଆତ୍ମସଂଯମତା ଶିକ୍ଷା ଦିଆଯାଏ ନାହିଁ। ସେଥିପାଇଁ ଆଜି ଯୁବକ ପଥଭ୍ରଷ୍ଟ। ସମାଜରେ ଯେଉଁ ଘଟଣା ଘଟୁଛି, ଏ କଣାସରେ ମାରିଦେଲେ, ଗାଡ଼ି ଚଢ଼େଇଦେଲେ, ମୋତେ ବି ବାଧୁଛି ଆଜ୍ଞା ଅରୁଣ ଭାଇ, ଲେନିନ ଭାଇ, ମୋତେ ବି ବାଧୁଛି। ତାକୁ କାଟି ପକେଇଲେ, ତାପରେ ତିନିଟା ମୋଟର ସାଇକେଲ ତିନି ଜଣ ଚଢ଼େଇ ଦେଲେ। ତାପରେ ସେଇ ଯେଉଁ ଘଟଣାବଳୀ ସେ ହିଞ୍ଜିଳିରେ ସେ ଘଟଣାଟା ଘଟିଲା, ସେ ବି ମର୍ମସ୍ପର୍ଶୀ। ଗର୍ଭରେ ସନ୍ତାନ, ଛୋଟ ଛୁଆଟେ, ତାକୁ ଆଣିଦେଲେ, ଏ ଘଟଣାଟା ଘଟିଲା। କିନ୍ତୁ ଏଇମାନଙ୍କର ବୟସକୁ ଦେଖନ୍ତୁ, ଏ ବୟସ ସବୁ କେତେ? ଆପଣଙ୍କ ସମୟରେ ଏମାନେ ଜନ୍ମିତ, ଆପଣଙ୍କ ସମୟରେ ଏମାନେ ଶିକ୍ଷିତ, ଆପଣଙ୍କ ସମୟରେ ଏମାନେ ଆତ୍ମନିଯୁକ୍ତି ପାଇଛନ୍ତି ବା ନିଯୁକ୍ତି ପାଇଛନ୍ତି, ଆଉ ଆପଣଙ୍କ ସମୟର ଶିକ୍ଷାର ପ୍ରଭାବରେ ଏଇମାନେ ଏ ଘଟଣା ଘଟାଉଛନ୍ତି। କୁହନ୍ତୁ, ଏ ପ୍ରଶ୍ନଟା କ'ଣ ଭୁଲ? 25 ବର୍ଷର ସୌମ୍ୟରଞ୍ଜନ ଆପଣଙ୍କ ସମୟରେ ଜନ୍ମ ହେଇଛି। ତାର ଜନ୍ମ ତାରିଖ ଦେଖନ୍ତୁ, 25 ବର୍ଷ ମାନେ 2000 ପରେ ଜନ୍ମ ହେଇଛି। ତାହେଲେ ଯଦି ସେ ସୁସ୍ଥ ହେଇପାରିଲା, ସବଳ ହେଇପାରିଲା, ଆପଣଙ୍କର ସ୍ପୋର୍ଟସ ଷ୍ଟାଡ଼ିୟମ୍ ଏସବୁ ହେଇଛି, କିନ୍ତୁ ଆପଣଙ୍କର ଏଇ ଶିକ୍ଷା, ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍ କୁଆଡ଼େ ଗଲା ଭାଇ? ଯଦି ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍ଟା ଆପଣ ଦେଇଥାନ୍ତେ ଓଡ଼ିଶାକୁ, ଓଡ଼ିଶାର ଯୁବକ ଆଜି ପଥଭ୍ରଷ୍ଟ ହେଇନଥାନ୍ତା। ଡ୍ରଗ୍ସ କେବେଠୁ ଆସିଲା ଓଡ଼ିଶାକୁ? ଏ ଯେଉଁ ବ୍ରାଉନ୍ ସୁଗାର କେବେଠୁ ଆସିଲା? ଆପଣ କଟକ ଜିଲ୍ଲାର ଗୋଟେ ବେଲ୍ଟ ଆପଣ ଯାଆନ୍ତୁ, ନିଆଳି, ଏଇ ଫୁଲନଖରା, ଅଡ଼ଶପୁର, ନିଆଳି ଠାରୁ ଲଗେଇକିରି ଦେବୀ ନଦୀ କୂଳେ କୂଳେ ବାଲିକୁଦା, ମାଛ ଗାଁ, ଜଗତସିଂହପୁର ଏ ବେଲ୍ଟ। ମୁଁ ନିଆଳିର ଗୋଟେ ଗାଁକୁ ଯାଇଥିଲି, ତା ପରିବାରରେ ଏଇ ପୋଲିସ ବିଭାଗରୁ ସେ ଲୋକ ଆସିଛି ଇନ୍ସପେକ୍ଟର, ତାର ବୋହୂକୁ ହାଣି ଦେଇଛନ୍ତି, ତାର ସ୍ତ୍ରୀର ଆଙ୍ଗୁଠି କାଟି ଦେଇଛନ୍ତି ଦୁଇଟା, ସେ ଲୋକର କେତେ ଛୋଟ ପିଲାକୁ ହାଣି ଦେଇଛନ୍ତି। ମୁଁ ତା ଘରକୁ ଯାଇଥିଲି ଆଜ୍ଞା, କେହି ମିଡ଼ିଆ ଗଲେନି ସେଠିକି। କାହିଁ ଗଲେନି? ସେ ବିଧାୟକ, ନିଆଳିର ବିଧାୟକ କିଛି କଲେନି। ଡ୍ରଗ୍ସର କାରବାର ପୁରା ସେ ଦେବୀ ନଦୀ କୂଳର ବେଲ୍ଟରେ ବ୍ୟାପିଛି। କେବେଠୁ ବ୍ୟାପିଲା ଓଡ଼ିଶାରେ? ତାକୁ କିଏ କଣ୍ଟ୍ରୋଲ କରିବ? 2 ବର୍ଷର ସରକାର। ମୁଁ କହିବିନି ଯେ ସରକାର ଭୁଲ କଲେ ତାକୁ ଘୋଡ଼େଇ ଦିଅ, ମୁଁ ସରକାରର କିଛି ନୁହେଁ ଆଜ୍ଞା। କିନ୍ତୁ ଇଏ ସରକାର ବି ଏ କଥା କହିବା ଉଚିତ ନୁହଁ, ତମ ସମୟରେ କ'ଣ ହେଇଥିଲା, ଆମ ସମୟରେ କେଉଁଠି ବେଶୀ ହେଇଗଲା। ଇଏ ଆଜ୍ଞା ବହୁତ ମର୍ମସ୍ପର୍ଶୀ କଥା। ଆପଣ ଗୋଟେ ଦାୟିତ୍ୱବାନ ସରକାର, ଯଦି ଆପଣ ଯଦି ସେ ସରକାର ଠାରୁ ଭଲ ସରକାର, ତାହେଲେ ଆପଣ ଆଜ୍ଞା ଏକ୍ଜାମ୍ପଲ୍ ଦିଅନ୍ତିନି ଯେ ତାଙ୍କ ସମୟରେ ସେ 100 ମାରିଦେଲେ, ଆମେ ତ ଦୁଇଟା ଆମ ସମୟରେ ମଲା, ଏଥିରେ କ'ଣ ହେଲା? ନାଇଁ ଆଜ୍ଞା, ଏଇଟା ସମାଜ ଗ୍ରହଣ କରିବନି। ଆପଣ ସେମାନଙ୍କ ଠାରୁ କେମିତି ଭିନ୍ନ? How you are better than them? ସେମାନେ ଏଇସବୁ କରିଥିଲେ, ଆମର ଏସବୁ କାମ ହେଇନାହିଁ। ତାଙ୍କର 100 ଲୋକ ମାରିଥିଲେ, ଆମର ଏଇ ପିରିୟଡ଼ରେ ଗୋଟେ ଲୋକ ମରିନି। ତାଙ୍କର ଏତିକି ଡ୍ରଗ୍ସ କାରବାର ହେଇଥିଲା, ଆମ ପିରିୟଡ଼ରେ ଡ୍ରଗ୍ସ ନାହିଁ। ତାଙ୍କ ସମୟରେ ଲେଡ଼ିଜ୍ମାନଙ୍କ, ଓମେନ୍ ପ୍ରତି ଏତିକି ଅତ୍ୟାଚାର ହେଇଥିଲା, ଏତିକି ଖୁନ୍ ହେଇଥିଲା, ଏତିକି ମର୍ଡ଼ର ହେଇଥିଲା, ଏତିକି ଡିଭୋର୍ସ ହେଇଥିଲା, ଏତିକି ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଥିଲା, ଆମ ସମୟରେ ତାହା ନାହିଁ। ଇଏ କରନ୍ତୁ ଆଜ୍ଞା, ଏଇଟା କରନ୍ତୁ। କିନ୍ତୁ ଏଇ ଯେଉଁ ଭେରି ଚିପ୍ ଷ୍ଟେଟମେଣ୍ଟ ଆପଣ ଦେଉଛନ୍ତି ଟେଲିଭିଜନରେ ଯେ ବହୁତ ଗୁଡ଼ିଏ ନେତା କହୁଛନ୍ତି ତୁମ ସମୟରେ ଏଇଆ ହେଇଥିଲା, ଆଜ୍ଞା ହାତ ଯୋଡ଼ିକିରି ଆଜ୍ଞା ମୁଁ ଆପଣଙ୍କୁ କହୁଛି, ଇଏ ସେଣ୍ଟେନ୍ସ ଆପଣ ଯଦି କହିବେ, ଆପଣଙ୍କୁ ଆଉ କେହି ଭୋଟ ଦେବେ ନାହିଁ। ଏଇଟା ମୋର ଗୋଟେ ଛୋଟିଆ ପରାମର୍ଶ ବୋଲି ଆପଣ ଗ୍ରହଣ କରନ୍ତୁ, ଗୋଟେ ସଜେସନ୍। ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବା ପାଇଁ କେହି ନୁହଁ ଆଜ୍ଞା। ମୁଁ କୌଣସି କୂଳ ଗୁରୁ ନୁହଁ କି ଆପଣଙ୍କ ରାଜନୈତିକ ଗୁରୁ ନୁହଁ କି ରାଜ ପରିଷଦରେ ମୁଁ ନାହିଁ। ମୁଁ ଆପଣଙ୍କୁ ଏତିକି ଅନୁନୟ ବିନୟ ହିଁ କହିଲି ଯେ ଏ ଯେଉଁ ଘଟଣା ଘଟୁଛି, ଏ ଘଟଣା 24 ବର୍ଷର ଯେଉଁ ଫସଲ ଫଳେଇଥିଲା ନା, ସେ ଫସଲ କଟା ହେଲା ବେଳକୁ ସେ ଫସଲରେ ବାଳୁଙ୍ଗା ହେଲା କି ଧାନ ହେଲା କି ସୀସା ହେଲା କି ଫସଲ ଜମା ହେଲାନି, ସେଥିପାଇଁ ତମେ ବି ଆନ୍ସରେବୁଲ୍। ଆଉ ମୁଁ କ'ଣ କହିବି ଆଜ୍ଞା? ଆଉ କିଛି କହିବିନି। ମୁଁ ସମାଜକୁ ଏ କଥା କହୁଛି, ଦେଖନ୍ତୁ ଆଜ୍ଞା, ମୁଁ ଓଡ଼ିଶାର ଯେତେ ସବୁ ଲୋକ ୟାକୁ ଶୁଣିବେ।
ମମିତା ମେହେର, ବବିତା, ଅନେକ ଘଟଣା।
ଅନେକ ଘଟଣା ଘଟିଛି। ମୁଁ କିଏ କ'ଣ ଘଟେଇଛନ୍ତି, ମୁଁ କହିଲି ଯେଉଁ ଶଳା ଘଟିଛି, ଦେଖନ୍ତୁ ତାଙ୍କର ବୟସ ସୀମା 25 ବର୍ଷ, ଗୋଟେ 24 ବର୍ଷ, 12 ବର୍ଷରେ ଗୋଟେ ଛୋଟିଆ ଯୁଗ।
ହୋମ ମିନିଷ୍ଟର ପିରିୟଡ଼ରେ
ତୁମେ 24 ବର୍ଷରେ ଯୋଡ଼ିଏ ଯୁଗର ଅବଧିକୁ ଶାସନ କରିବା ପାଇଁ ତୁମକୁ ଓଡ଼ିଶାର ଲୋକମାନେ ବିଶ୍ୱାସ କଲେ, ସମ୍ମାନ କଲେ, ସବୁ କଲେ। ତୁମେ ହିଁ ଆପେ ଆପେ ତୁମ ଗୋଡ଼ରେ କୁରାଢ଼ି ମାରିକି ଗଲ। ତୁମକୁ ଲୋକ କାଢ଼ି ଦେଇନାହାନ୍ତି। ତୁମ ଭିତରେ ଏଭଳି ଆଚରଣ କଲ, ତୁମେ ସରକାରରୁ ହଟିଗଲ, ଚାଲିଗଲ। ତେଣୁ ଏଠି କାହାର ତୁମେ ନବୀନ ବାବୁଙ୍କୁ କାହିଁ ଗୋଡ଼ରେ ଖୁନ୍ଦା ମାରୁଥିଲ? ଷ୍ଟେଜ୍ରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖୁଥିଲେ। ନବୀନ ବାବୁକୁ କାହିଁକି ପ୍ରମାଣ କଲ ଯେ ନବୀନ ବାବୁ ଅକ୍ଷମ ହେଇଗଲେଣି, ନବୀନ ବାବୁ ରୋଗାକ୍ରାନ୍ତ ହେଇଗଲେଣି, ନବୀନ ବାବୁ? ତାପରେ ତ ନବୀନ ବାବୁ ସବୁ ଠିକ୍ ଥିଲେ। ତେଣୁ ଏସବୁ ଯେଉଁ ନାଟକ କୀର୍ତ୍ତନ କଲ, ଷ୍ଟେଜ୍ରେ ବୁଲିଲ, କାହାକୁ ଚଳେଇଲନି, ନେତାମାନଙ୍କୁ ସବୁ ରଖିଲ, ମାନେ କ'ଣ କରି ସ୍ଲେଭ୍ କରି ରଖିଦେଲ, ସ୍ଲେଭ୍ କରିଦେଲ। ନେତାମାନେ ଡିମୋରାଲାଇଜ୍ ହେଲେ। ତାଙ୍କ ନେତାମାନଙ୍କୁ ଯେଉଁମାନେ ଅନୁକରଣ କରୁଥିଲେ, ଭୋଟର, କାର୍ଯ୍ୟକର୍ତ୍ତା, ଗ୍ରାସ ରୁଟ୍ ଲେବୁଲରେ ସେମାନେ ବି ଡିମୋରାଲାଇଜ୍ ହେଇଗଲେ। ଅପର ପକ୍ଷ ଦେଖିଲେ, ଆରେ ଭାଇ, ଶାସନ ଏ ହୁଗୁଳା ହେଇଗଲାଣି, ଏ ନୂଆଙ୍କ କଥା ନୁହଁ। ମୋଦି ପାଞ୍ଚ ଥର ଭ୍ରମଣ କଲେ, ରାମ ମନ୍ଦିର ସେଠି ପ୍ରତିଷ୍ଠା ହେଲା, ଇଏ ଯେଉଁ ଅକ୍ଷତ ଘରେ ଘରେ ବଣ୍ଟନ ହେଲା, ଏ କେତେ ନାଟକ ବହୁତ କିଛି ହେଇଗଲା ଆଜ୍ଞା। ସାମ୍ବାଦିକମାନେ ବହୁତ ଚିତ୍କାର କଲେ, ଆଣ୍ଟି ଇନକମ୍ବେନ୍ସି ଷ୍ଟାର୍ଟ ହେଲା, ମେନି ଫ୍ୟାକ୍ଟର୍ସ, ମେନି ଫ୍ୟାକ୍ଟର୍ସ। ଯେଉଁମାନେ ଇଲେକ୍ଟେଡ଼ ହେଇଛନ୍ତି ବିଜେପିରେ ଆଜ୍ଞା, ଆପଣ ଜାଣିଥିଲେ ଯେ ଆପଣ ଏତେ ସଂଖ୍ୟାରେ ଆସୁନାହାନ୍ତି ବୋଲି, ଆପଣ ଶାସନ ଗାଦିକି ଆସୁନାହାନ୍ତି ବୋଲି ଆପଣମାନେ ଭଲ ଭାବରେ ଜାଣିଥିଲେ। ଏ ଆପଣଙ୍କ ପାଇଁ ଏକ ଆକସ୍ମିକ ଆଉ ଆଶୀର୍ବାଦ, ଆକସ୍ମିକ ଆଶୀର୍ବାଦ ଆପଣଙ୍କୁ ଦିଆଯାଇଛି। ଆକସ୍ମିକ ଆଶୀର୍ବାଦକୁ ଆପଣ ଗ୍ରହଣ କରି ଭଲରେ ଚାଲନ୍ତୁ। ପୂର୍ବ ସରକାରରେ କେତେ ଭୁଲ ହେଇଛି, ତାକୁ ଆପଣ ଡିବେଟ୍ କରନ୍ତୁ ବିଧାନସଭା ଭିତରେ। ଯେତେବେଳେ ଆପଣଙ୍କର ଚାଲିଛି ଆପଣଙ୍କର ସେସନ୍, ଆସେମ୍ବଲିରେ ଆପଣ କୁହାକୁହି ହୁଅନ୍ତୁ, କିନ୍ତୁ ପବ୍ଲିକରେ ଟେଲିଭିଜନରେ କଥା ଆଜ୍ଞା କୁହନ୍ତୁନି। ସମାଜରେ ସମସ୍ତେ ଶିକ୍ଷିତ, ସମସ୍ତେ ଅନୁଭବ କରୁଛନ୍ତି। କ'ଣ ଏଇ ନେତାକୁ ଆମେ ପଠେଇଲୁ ଆଜ୍ଞା, ଏ ନେତା କହୁଛି ଆଜ୍ଞା ତମ ସମୟରେ ହେଇଥିଲା ତ ଆମ ସମୟରେ କ'ଣଟା ହେଇଗଲା? ସେଇଟା ଠିକ୍ ନୁହଁ। ମୁଁ ଆଉ ବିଶେଷ କହୁନି। ସମାଜରେ ବୌଦ୍ଧିକ ଶିକ୍ଷା, ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍ର ବହୁତ ଆବଶ୍ୟକତା ଅଛି। ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କ'ଣ ଶିକ୍ଷା ବ୍ୟବସ୍ଥା ଆଣିଛନ୍ତି? ନ୍ୟାସନାଲ୍ ଏଜୁକେସନ୍ ଯେଉଁ ପଲିସି ଆସିଛି, ନ୍ୟୁ ଏଜୁକେସନ୍ ପଲିସିରେ ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍ କେତେ ଅଛି? ନୈତିକତାର ସ୍ଖଳନ ହେଉଛି, ମାନବିକ ମୂଲ୍ୟବୋଧ ଲୋକେ ବୁଝୁନାହାନ୍ତି, ସାମାଜିକ ଦାୟିତ୍ୱବୋଧ, ଏ ଯେଉଁ ଚାରିଟା ଜିନିଷ ମୁଁ କହିଲି, ଆତ୍ମସଂଯମ, ଏ ଚାରିଟା ଜିନିଷକୁ ଯେଉଁ ସରକାର ଶିକ୍ଷା ବ୍ୟବସ୍ଥାରେ ଯୋଡ଼ିଦେବ, ସେ ପିରିୟଡ଼ରେ ସମାଜ ଗୋଟେ ଏମିତି ଆଗକୁ ଗତି କରିବ, ତାର ଫଳ ଆମେ ଭୋଗ କରିପାରିବା ନାହିଁ। 25 ବର୍ଷ ପରେ ପୁଣି ସମାଜରେ ଯେଉଁ ନେତୃତ୍ୱ ଆସିବ, ସେ ତାକୁ ଭୋଗିବ। କାହିଁକି ଆଜି ଯେଉଁ ଆମେ ଭୋଗୁଛେ, ବିଗତ ସରକାର 24 ବର୍ଷର ଫଳ ଆମେ ଆଜି ଭୋଗୁଛେ। ଆଜି ଆମେ ଯାହା କରିଯିବା, ସେ ଫଳ ପୁଣି 25 ବର୍ଷ ପରେ ଯେଉଁ ସରକାର ଆସିବ, ସେ ଭୋଗିବ। ତେଣୁ ଆମେ ଭଲ ଗଛଟିଏ ଲଗାଇଲେ ଭଲ ଫଳ ଫଳିବ। ଆଉ ଭଲ ବିହନ ହେବା ଦରକାର, ଭଲ ମାଟି ହେବା ଦରକାର, ଆଉ ତା'ର ଯତ୍ନ ଆମେ ନେବା ଦରକାର। ଆଜି ତୁମର ମାଟି ଖରାପ ଆଉ ତୁମ ବିହନ ଖରାପ, ଫସଲ କ'ଣ ଭଲ ହେବ? ଜୟ ଜଗନ୍ନାଥ ଭାଇ।